Hi friends, good afternoon. Jai Jagannath. Happy Christmas to all. ଆଉ ଆଜି କାଲି ଆକ୍ଚୁଆଲି ରାତି 12ଟା ହେଇଗଲା ଆମେ ଆସିଲା ବେଳକୁ। ଆଉ ଝିଅ ବି ମାନେ ତଙ୍ଗ କରୁଥିଲା ସକାଳୁ ଖାଇବା ତାର ଏମିତି, ତ ବହୁତ ମାନେ ବହୁତ ଟାୟାର୍ଡ଼ ଲାଗୁଛି। ତ ଝିଅ ଏବେ ଆମେ ଭାବିଥିଲୁ ଏବେ ଆଉ ଗୋଟେ ଜାଗାକୁ ବୁଲିଯିବୁ, କିନ୍ତୁ 10ଟା ବେଳକୁ ଝିଅ କାନ୍ଦିଲା ଶୋଇବା ପାଇଁ। ତ ହଜବେଣ୍ଡ କହିଲେ ଆକ୍ଚୁଆଲି ତାକୁ ଶୋଇଦେବା, ସେ ଶୋଇକି ଉଠୁ, ତାପରେ ସେ ଶାନ୍ତିରେ ବୁଲିବ, ନହେଲେ କେଁ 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 ହେବ। ତ ସେଥିପାଇଁ ସେ ଏବେ ଶୋଇପଡ଼ିଛି, ତାକୁ ମୁଁ ୱେଟ୍ କରିଛି। ହଜବେଣ୍ଡ ଯାଇଛନ୍ତି ତଳକୁ କିଛି ଆଣିବେ, ଖାଇବୁ ଆମେ। ମୁଁ ଖାଇନି ଆକ୍ଚୁଆଲି, ଭୋକ ଲାଗିଲାଣି ମୋତେ ବି। ତ ଏଇଭଳିଆ ଝିଅ ଉଠିଲେ ଆମେ କୁଆଡ଼େ ଯାଉଛୁ, କ'ଣ ରହୁଛୁ ଦେଖନ୍ତୁ। ଭୁବନେଶ୍ୱରଟା କେତେ ଦୂର ଆଜି କଭର୍ କରିବୁ ଜାଣିନି। କଭର୍ କରିବୁ ମାନେ ଏମିତି ବୁଲିବୁ ଆମେ, ଆକ୍ଚୁଆଲି ଚାଲି ଚାଲି ବୁଲିବା ପାଇଁ ପ୍ରିଫର୍ କରୁଛୁ। ତ ଝିଅ ଉଠିଲେ ସିଏ ବି ଖୁସି ହେବ, ସିଏ ବି ଏନ୍ଜୟ କରିବ। ତ ଯିବୁ, ଦେଖିବା କ'ଣ ହେଉଛି ଆଜିର ଡେ। କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଭୁବନେଶ୍ୱର ଆସିବ ଆଉ ଫ୍ରୁଟ୍ସ ଖାଇବନି ହେବ। ତ ହଜବେଣ୍ଡ ଯାଇଥିଲେ, ତ ମୋତେ ଦହିବରା ଏସବୁ କହିଲେ, ତ ମୋତେ ଏତେ ଇଚ୍ଛା ହେଲାନି। ତ ମୁଁ କହିଲି ଓନ୍ଲି ଫ୍ରୁଟ୍ସ ଖାଇବି। ତ ଆଣିଦେଇଛନ୍ତି, ଝିଅ ପାଇଁ ବି ଆଣିଦେଇଛନ୍ତି, ସେ ଉଠିଲେ ସିଏ ବି ଖାଇବ।
ଦେଖନ୍ତୁ, ଆକ୍ଚୁଆଲି ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା। ମୋ ଫେସ୍ରୁ ଦେଖିକି ଆପଣମାନେ ଜାଣିପାରୁଥିଲେ ଆମେ କେତେ ଟାୟାର୍ଡ଼ ଥିଲୁ। ତ ଏଇ ଆମର ମାନେ ରୁମ୍ ପାଖରେ ହିଁ ଏଇ ମଉସାଙ୍କର ମାନେ ଗୋଟେ ଷ୍ଟଲ୍, କଫି ସପ୍ ଟାଇପ୍ର ଏମିତି ଅଛି। ସେଇଠି ମୋ ଝିଅର କ୍ଷୀର ବି ମିଳିଯାଏ ପିଇବା ପାଇଁ, କିଛି ଅସୁବିଧା ହୁଏନି। ଆଉ ମୁଁ ଭାବିଲି ସାଣ୍ଡୱିଚ୍ ଖାଇଦେବି। ତ ସାଣ୍ଡୱିଚ୍ ସିମ୍ପଲ୍ ବାଲା ମଉସା କରିଥିଲେ ଆଉ ବହୁତ ଟେଷ୍ଟି ବି ଥିଲା। ତ ସାଣ୍ଡୱିଚ୍ ଖାଇସାରିଲି, ଫ୍ରୁଟ୍ସ ଖାଇସାରିଲି, ଦେନ୍ ଝିଅ ଉଠିଲା, ଆମେ ଚାଲିଲୁ ବୁଲିବାକୁ।
ଝିଅ ମୋର ଚାଲି ଚାଲି ଆସୁଛି।
ଆସିଗଲେ ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର ଆମେ ଆସୁ।
ସେଇଟା ଦେଖ ଗୋଟେ। ସେ ଛୁଆ ଦିନେ କେବେ ନା କେବେ କ'ଣ ଗୋଟେ ଆସିଥିଲା। ସେ ପାଖକୁ ଚାଲ। ସେ ସବୁଦିନ କେବେ ଭୁବନେଶ୍ୱର ଗଲୁ ମାନେ ସେ ଗୋଟେ କଥା ପଚାରିବ, ବିନ୍ଦୁସାଗର ଯାଇଥିଲା। ଚାଲ। ମୋ ମାର କ'ଣ ଗୋଟେ ଇଚ୍ଛା, ସେ ଏଠିକି ଆସିଲା ମାନେ ସେ ସେଇ କଥା କହିବ, ସେଇ କଥା କହିବ ଯେ ବିନ୍ଦୁସାଗର ଦେଖିଥିଲୁ କି? ଏ ହେଉଛି ବିନ୍ଦୁସାଗର। ଆମର ଫେଭରାଇଟ୍ ଜାଗା ଏଇ ଉପରେ ଆସିକି ବସିବା। ସନ୍ଧ୍ୟାବେଳେ ଆସିକି ଏଇ ଉପରେ ବସୁ। କ'ଣ ପାଏ ଶ୍ରୀକାନ୍ତ ମୋ ସାଙ୍ଗ ଗୋଟେ ଏଇ ପଥର ପୁରା ଏଇ ଜାଗାରେ ପ୍ରାୟ ଆମେ ଆସିକି ବସୁ। କ'ଣ ପାବେ ଆମେ ବସୁ।
ହ୍ୟାପି। ସୋଫିକୁ ଠିଆ କରେଇବ।
କାମୁଡ଼ିବ।
ଧର ଧର। କ'ଣ ହେଲା? ଚାଲ, ଯିବା ଯିବା ଯିବା।
ବାହାରିଲୁ ବୁଲି ଲୋକାଲ ଏରିଆରେ। ଆଉ ଖ୍ରୀଷ୍ଟମାସ ମାନେ ଭାବୁଥିବେ, ଆମେ ଚର୍ଚ୍ଚ ଯିବା ପାଇଁ ବାହାରିଲୁ। ଟିକେ କଫି ପିଇଲେ ଫ୍ରେଶ୍ ଲାଗିବ। ଏମିତି ୟାକୁ ଟ୍ରାଏ କଲି ଶୋଇବା ପାଇଁ, ଶୋଇଲାନି ଆଉ।
यार, संडे मना रहे हैं, पार्टी शार्टी मना रहे हैं।
ଆମେ ଧଉଳି ବି ବାହାରିଥିଲୁ। ଧଉଳି ବି ମାନେ ଏଣ୍ଟ୍ରି କରୁଥିଲୁ କି ନାହିଁ, ଦେଖିଲୁ କାର୍ ପୁରା ପାର୍କ ଜାମ୍ ଅଛି। ତ ତେଣୁକରି ଆମେ ରିଟର୍ନ ବ୍ୟାକ୍ କରିଦେଲୁ ଭୁବନେଶ୍ୱର ବୁଲିବୁ ବୋଲି। ପୁଣି ଭାବିଲୁ ହଁ, ଚର୍ଚ୍ଚ ଯିବା, ଯେହେତୁ 25 ଡିସେମ୍ବର ଥିଲା ସେଦିନ। ତ ସେଠିରେ ବି ବହୁତ ଭିଡ଼, ଝିଅକୁ ନେଇକି ଭିତରକୁ ଗଲେ ପ୍ରୋବ୍ଲେମ୍ ହେବ ବୋଲି ତେଣୁକରି ସେଠି ବି ଗଲେ ବାହାରେ ବୁଲିଲୁ ଆଉ କିଛି ସପିଂ କଲୁ। ବାସ୍, ହେଇଗଲା ଆମର ଭୁବନେଶ୍ୱର ବୁଲା।
ଖେଲ, କେତେ ଖେଲ।